ଦିଅନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଏଠି ଆପଣଙ୍କର ରାଇରଙ୍ଗପୁର ମା ଶାକମ୍ଭରୀ ମୋଟର୍ସରେ, ଯେଉଁଟାକି ଆପଣଙ୍କର ଜିରୋ ଡିପିରେ ମଧ୍ୟ ନେଇକି ଯାଇପାରିବେ।
ମା ଶାକମ୍ଭରୀ ମୋଟର।
ମାନେ ସ୍କୁଟି ହଉ କିମ୍ବା କୌଣସି ବାଇକ୍ ହଉ, ମାତ୍ର ଜିରୋ ଡିପିରେ, ମାତ୍ର ଜିରୋ ଡିପି ଦେଇକି ଯେକୌଣସି ବାଇକ୍ ନେଇକି ଯାଇପାରିବେ।
ବାଇକ୍ ହଉ।
ତ
ୱିଥ୍ ଆପଣଙ୍କୁ ଯଦି ସ୍କୁଟି ନେଉଛନ୍ତି, ବଡ଼ ଗାଡ଼ି ନେଉଛନ୍ତି, ପ୍ରିମିୟମ୍ ଭେହିକଲ୍ ନେଉଛନ୍ତି, ସେଠି ଆମେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ବି ଦେଉଛୁ।
ଆଜ୍ଞା, ଡିସକାଉଣ୍ଟ ବି ରହୁଛି?
ଡିସକାଉଣ୍ଟ ବି ରହୁଛି।
ମାନେ କେତେ ରହୁଛି ସାର୍ ଡିସକାଉଣ୍ଟଟା କହିଲେ?
ଯେମିତି ଦେଖନ୍ତୁ, ସ୍କୁଟିରେ ଆପଣ ନେବେ, ଯେମିତି ଡେଷ୍ଟିନି ନେବେ, ତ ଆପଣ ଆମେ ଆମ ଆଡ଼ୁ 3000 ଟଙ୍କା ଡିସକାଉଣ୍ଟ ବି ଦେଉଛୁ।
ଆଚ୍ଛା, ଯାହା ବି ଅନ୍ ରୋଡ଼ ପ୍ରାଇସ୍ ଥିବ, 3000 ଆହୁରି କମ୍ କରିକି ଲେସ୍।
ଅନ୍ ରୋଡ଼ ଲେସ୍ ଦେଇଦେଉଛୁ।
ଆଜ୍ଞା, ଆଉ ଜିରୋ ଡିପିରେ ବି ନେଇପାରିବେ କିମ୍ବା 10-15 ହଜାର ଦେଇକି ବି ନେଇପାରିବେ।
ଆପଣ କ୍ୟାସ୍ ବି ନିଅନ୍ତୁ କି ଫାଇନାନ୍ସ ବି ନିଅନ୍ତୁ, ଆପଣଙ୍କ ଡିସକାଉଣ୍ଟଟା ଅବଭିୟସଲି ରହୁଛି।
ମାନେ ଉଭୟ ପ୍ରକାର ଆଭେଲେବଲ୍ ହେଇଯିବ।
ଆଭେଲେବଲ୍ କଷ୍ଟମରକୁ ଆମେ ସର୍ଭିସ ଯେତେ ଭଲ ଦେଇପାରିବା, କଷ୍ଟମର ସେତେ ଖୁସି ହେବେ।
ଆଜ୍ଞା, ସେଇଟା ତ କଥା ନିହାତି।
ସେଇଟା ହେଉଛି ଆମର ମା ଶାକମ୍ଭରୀ ମୋଟର ପ୍ରମିସ୍।
ଆଜ୍ଞା, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରାଇସ୍ ରହୁଛି। ଆଉ ପରେ ଦେଇକିନା ଏଠିକାର ଆଡ୍ରେସଟା ମଧ୍ୟ କହିଦେବା। ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ ଗାଇଜ୍, ପ୍ରାୟ ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ହିରୋ ବାଇକ୍ର କିଛି ଆମକୁ ବାଇକ୍ ଦେଖାନ୍ତୁ କି ସ୍କୁଟି ଦେଖାନ୍ତୁ। ତ ଯେଉଁଟାକି ବର୍ତ୍ତମାନ ବହୁତ ମାନେ ଟ୍ରେଣ୍ଡରେ ଚାଲିଛି ହିରୋ ବାଇକ୍, ମାଇଲେଜ୍ ଅଧିକ, ତାପରେ ପ୍ରାଇସ୍ ବି କମ୍ ରହୁଛି। ଆଉ ଏହାର ମାନେ ଏଇ ହିରୋର ଯେଉଁ ବି ବାଇକ୍ ନେବେ କି ସ୍କୁଟି ନେବେ, ମାନେ ତାର ଯେଉଁ ଡାଉନ୍ ପେମେଣ୍ଟଟା ବହୁତ କମ୍ ଦେବାକୁ ପଡ଼ୁଛି। ତ ଡିଟେଲ୍ସ ଆମେ ଜାଣିବା ଆଜି, ଆଉ ତାର ପ୍ରାଇସ୍ କେତେ କ'ଣ ରହୁଛି, ଡାଉନ୍ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ, ଆଉ ମାନେ କେତେ ଡେରି ପରେ ଆମେ ଗାଡ଼ିଟିକୁ ନେଇକି ଯାଇପାରିବା। ଯଦି ଆଜି ଆସିବା ତାହେଲେ କେତେ ଘଣ୍ଟା ଲାଗିବ, କେତେ ମାନେ ଇଏ କରିବା ପାଇଁ। ତ ଡିଟେଲ୍ସ ଆମେ ଜାଣିବା। ଚାଲନ୍ତୁ ଭାଇଙ୍କ ଠାରୁ ବୁଝି ନେବା କି ସ୍କୁଟିରୁ ନେଇକି ଆପଣଙ୍କର ବାଇକ୍। ଦେଖନ୍ତୁ, ବହୁତ ଗୁଡ଼ା ଅଛି, ମାନେ ରୋଡ଼ ଦେଖନ୍ତୁ, ଅଛି। ଆଉ ତ ଚାଲନ୍ତୁ ଜାଣିବା ଗୋଟେ ଗୋଟେ ପ୍ରାଇସ୍। ତ ଦେଖନ୍ତୁ, ଢେର ସାରା ବାଇକ୍ ରହିଛି ଆପଣଙ୍କର। ଏଇଟା ଗୋଟେ ଆପଣଙ୍କର ହିରୋର ହିଁ। ତ ଏହାର ଫିଚର୍ ଟିକେ କୁହନ୍ତୁ, ଏଇଟା କେଉଁ କଲର୍ ରହିବ?
ଏଟା ହେଉଛି ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0। ଏଟା ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍ ପଡ଼ିଯିବ 96, ସରି, 97, ଟିକେ ରୁହନ୍ତୁ।
ଆଚ୍ଛା, 97 କେତେ ଯାହା?
400 କେତେ ଅଛି।
ଆଚ୍ଛା ଆଚ୍ଛା
ଅନ୍ ରୋଡ଼ ପ୍ରାଇସ୍ ସେଠି ଆପଣଙ୍କୁ ଇନ୍ସୁରାନ୍ସ, RTO ସବୁ କିଛି ଇନକ୍ଲୁଡ଼ିଂ ଟୋଟାଲ ଅନ୍ ରୋଡ଼ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦିଆଯିବ।
ସେଇ ଭିତରେ ରହିବ। ଆଜ୍ଞା, ଆଉ ଯଦି ସାର୍ ଆମେ
97,461 ପଡ଼ୁଛି। ଏ ଗାଡ଼ିଟା ହେଉଛି ସ୍ପ୍ଲେଣ୍ଡର ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0।
ଆଚ୍ଛା, ମାଇଲେଜ୍ କେତେ ଦେଉଛି?
ମାଇଲେଜ ଇଏ ଆପଣଙ୍କୁ ଦେଇଦେବ 70 ପ୍ଲସ୍।
70 ପ୍ଲସ୍?
70 ପ୍ଲସ୍।
ଆଚ୍ଛା, ତ ଆମେ ଯଦି ଡାଉନ୍ ପେମେଣ୍ଟ ଦେଇକି ନେଇପାରିବା?
ଡାଉନ୍ ପେମେଣ୍ଟ ଆପଣ କରିବା, ଆମ ଇଜି ଫାଇନାନ୍ସ, ଅନ୍ ଫାଇନାନ୍ସ, ଶ୍ରୀରାମ ଫାଇନାନ୍ସ ହେଉଛି ଏଠି।
ଆଚ୍ଛା, କେତେ କ'ଣ ପ୍ରାଇସ୍ ପଡ଼ିବ? ଏଇ ସରି, କେତେ ଦେଇଦେବ?
ମିନିମମ୍ 20,000 ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣଙ୍କୁ ଗାଡ଼ି ଦେଇ ଦିଆହେବ।
ମାତ୍ର 20,000 ଯଦି ଦେବା, ତାହେଲେ ଆମେ ହିରୋ ବାଇକ୍ ନେଇପାରିବା?
ହିରୋ ବାଇକ୍ ଆପଣ ଆସିକି ନେଇପାରିବେ।
ଆଚ୍ଛା, ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଦେଖାଉଛି ଆଉ ଗୋଟେ, ଏଇଟା ଗୋଟେ କଲର୍ ଦେଖନ୍ତୁ, HF deluxe pro.
Pro.
ଏଇଟା ନ୍ୟୁ ଆସିଛି ବୋଧେ?
ନ୍ୟୁ ଆସିଛି ଭାଇ।
ଆଚ୍ଛା, ଏହାର ପ୍ରାଇସ୍ଟା କେତେ?
ୟାର ଆପଣଙ୍କୁ HF deluxe ପ୍ରୋର ପଡ଼ିବ 85,825, ମାନେ 85,825 ଟଙ୍କା ଆପଣଙ୍କୁ ପଡ଼ିବ।
ଅନ୍ ରୋଡ଼ ପ୍ରାଇସ୍ଟା?
On road price.
Down payment?
Down payment ଏବେ 20,000ରେ ଆପଣଙ୍କୁ ହେଇଯିବ।
ଆଚ୍ଛା, ଆଉ ଯଦି ସିବିଲ୍ ସ୍କୋର ଭଲ ଥିବ ତ ଆହୁରି କମ୍ରେ ବି ହେଇଯିବ ନା?
ଆହୁରି କମ୍ରେ ହେଇଯିବ।
ଆଜ୍ଞା, ଧର ଆପଣମାନେ ସିବିଲ୍ ସ୍କୋର ଭଲ ଥିଲେ 10ରୁ 15 ହଜାର ବି ହେଇଯିବ, ହେଲା?
ଆରାମସେ।
ବାକି ଦେଖନ୍ତୁ, ଆଉ ବହୁତ କଲର୍ର ଗାଡ଼ି ଅଛି। ଆଉ ତାପରେ ଏଇଟା ଦେଖନ୍ତୁ ଆପଣଙ୍କର Splendor plus.
Plus.
i3S।
i3S।
ଏହାର ପ୍ରାଇସ୍ଟା କେତେ?
ସ୍ପ୍ଲେଣ୍ଡର ପ୍ଲସ୍ i3Sର ପଡ଼ିବ ଆପଣଙ୍କୁ ରେଟ୍ଟା
ହଁ, ସାମ୍ନାଟା ବି ଟିକେ ଦେଖେଇଦେବା।
93,500, 93,552 ଟଙ୍କା।
93,552 ଟଙ୍କା।
ଆଜ୍ଞା।
ଅନ୍ ରୋଡ଼ ପ୍ରାଇସ୍ଟା?
On road price.
ଆଚ୍ଛା, ସର୍ଭିସିଂ ଏଠି ଆପଣଙ୍କର ଆଭେଲେବଲ୍ ଅଛି କି?
ସର୍ଭିସିଂ ସବୁ କିଛି ଆପଣଙ୍କୁ ଆଭେଲେବଲ୍ ଦିଆଯାଉଛି। ସର୍ଭିସିଂରେ କିଛି ପ୍ରୋବ୍ଲେମ୍ ନାହିଁ ଆମର। ଆସନ୍ତୁ, ଗାଡ଼ି ବି ନେଇକି ଯାଆନ୍ତୁ, ସର୍ଭିସିଂ ବି କରନ୍ତୁ।
କେତେଟା ସର୍ଭିସିଂ ରହୁଛି ଫ୍ରି ସର୍ଭିସିଂ?
ଆମେ ଆପଣଙ୍କୁ ଫ୍ରି ସର୍ଭିସିଂ ଚାରିଟା ଦେବୁ।
ଚାରିଟା ଫ୍ରି ସର୍ଭିସିଂ?
ଚାରିଟା ଫ୍ରି ସର୍ଭିସିଂ ଦେବୁ। ସେଠି ଆପଣଙ୍କର ମିସ୍ତ୍ରୀ ଚାର୍ଜେସ୍ କିଛି ଲାଗିବ ନାହିଁ। ଯାହା ଆପଣଙ୍କୁ ମୋବିଲ, ଯାହା କିଛି ଟିକେ ଅଧେ ଯାହା ଖର୍ଚ୍ଚ, ଗାଡ଼ିର ଯୋଉଟା ପାର୍ଟସ ଲାଗିବ, ସେଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ।
ଅଳ୍ପ ସ୍ୱଳ୍ପ ଖର୍ଚ୍ଚ ହେବ ଆଉ।
ସେଟା ଆମେ କମ୍ପାନୀ ଆଡ଼ୁ ଇନକ୍ଲୁଡ଼ିଂ କରି ଦଉଛୁ ଆପଣଙ୍କୁ।
ତ ବାକି ଦେଖନ୍ତୁ, ଆଉ ଗୋଟେ ଏଇଟା ଆପଣଙ୍କର ଭଲ ଲାଗୁଛି ଗାଡ଼ିଟା ଦେଖନ୍ତୁ।
0.1।
0.1।
ଆଜ୍ଞା।
Splendor plus.
ହଁ, ସେଟା ସ୍ପ୍ଲେଣ୍ଡର ପ୍ଲସ୍ 0.1।
ଏଇଟା କୋଉ କଲର୍ ଭାଇ?
ଏଟା ଆପଣଙ୍କର ହେଉଛି ଗ୍ରେ।
Grey colour.
Grey colour.
ଆଚ୍ଛା, କେତେ କ'ଣ ପ୍ରାଇସ୍ଟା ପଡ଼ୁଛି?
ସେଟା ଆପଣଙ୍କୁ ସ୍ପ୍ଲେଣ୍ଡର ପ୍ଲସ୍ 0.1ଟା ପଡ଼ିବ 92,409 ଟଙ୍କା।
92,400 9।
ପ୍ରାଇସ୍, ଆଜ୍ଞା। ଏ ବି ଆପଣଙ୍କୁ ଇଜିଲି, ଯେତିକି ଆମ ଗାଡ଼ି ରଖୁଛୁ, ଯେତିକି ବି ସେଗମେଣ୍ଟରେ ଆପଣଙ୍କୁ ଇଜିଲି ଫାଇନାନ୍ସ ହେଇଯାଉଛି। ଆପଣ କଷ୍ଟମରକୁ ହାରାସମେଣ୍ଟ ନାହିଁ। ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଆଚ୍ଛା, ଏଇଟା ବି ସେଇ 10 15 କି 20,000 ଦେଲେ ହେଇଯିବ?
ଆରାମସେ ହେଇଯିବ।
ହେଇଯିବ ନା?
ତାପରେ ଆମର ପ୍ରିମିୟମ ସେଗମେଣ୍ଟରେ ବି ସ୍କୁଟି ଗୁଡ଼ା ଅଛି, ବାଇକ୍ ବି ଅଛି, ଭଲ ଭଲ ବାଇକ୍ ଅଛି।
ଆଜ୍ଞା, ତ ନେକ୍ସଟ ଚାଲନ୍ତୁ ଟିକେ ସ୍କୁଟି ବିଷୟରେ ଆମେ ଜାଣିନେବା। ବାଇକ୍ ତ ଦେଖିଲେ, ତାପରେ ସ୍କୁଟି ବି ଟିକେ ଜାଣିନେବା, ଯେଉଁଟାକି ଆପଣଙ୍କର ହିରୋର ହିଁ ଆସୁଛି ସବୁ। ଏଇଟା
ଏଟା ହେଉଛି ଆମର ଡେଷ୍ଟିନି 125।
ସେପଟର ହଁ, ସେଇଟା କେତେ କ'ଣ?
ଆଜ୍ଞା। ଡେଷ୍ଟିନି 125 ଆପଣଙ୍କୁ ପଡ଼ିଯିବ 1,10,600।
1,10,600।
600।
ଏଇଟା ବି ଆମେ ତିନିଟା ସର୍ଭିସିଂ, ଚାରିଟା ସର୍ଭିସିଂ ପାଇବା।
ଆଉ ତାପରେ ଆପଣଙ୍କୁ ଆମେ ସ୍ପେଶାଲ, ଏବେ ଯଦି ନେଉଛନ୍ତି, ଆମେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ଦେବୁ।
ଆଚ୍ଛା, କୋଉ ମାନେ କୋଉ ଏଇ ଯୋଉ ଇଏର କି ଗଣେଶ ପୂଜା?
ନା, ପୂଜା ନୁହଁ। ଆମେ ଏଟା କମ୍ପାନୀ ଆଡ଼ୁ ସ୍କୁଟିରେ ଏବେ 3000 ଟଙ୍କା ଡିସକାଉଣ୍ଟ ଆସିଛି।
ମାନେ ଯାହା ବି ଅନ୍ ରୋଡ୍ ପ୍ରାଇସ୍?
ଅଫର। ଆଜ୍ଞା ହଁ, ଯେତିକି ବି ଅନ୍ ରୋଡ୍ ପ୍ରାଇସ୍, ସେଠୁ ଆପଣଙ୍କୁ 3000 ଡିସକାଉଣ୍ଟ ହେଇଯିବ।
ଆଚ୍ଛା, ମାନେ ଏଇଟା କେତେ କହିଲେ ପ୍ରାଇସ୍ଟା ଅନ୍ ରୋଡ୍?
ଆପଣଙ୍କୁ 1,10,600 ଟଙ୍କା ପଡ଼ିବ ଏଟା।
ସେଇଠୁ 3000 ଡିସକାଉଣ୍ଟ।
ସେଠୁ 3000 ଆପଣଙ୍କୁ ଡିସକାଉଣ୍ଟ କରିଦିଆଯିବ।
ଆଚ୍ଛା।
ଏଟା ଭଲ ଅଫର ଅଛି।
ଆଜ୍ଞା, ତ
ଏ ହେଉଛି ଡେଷ୍ଟିନି 125 CC ଏକ୍ସଟେକ୍ ମଡେଲ।
ଆଚ୍ଛା, ସ୍କୁଟିରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ସ୍କୁଟିରେ ଆପଣ ମିନିମମ୍ 30ରୁ 25ରୁ 30 ଦେଇଦେଲେ ଆପଣଙ୍କୁ ଆରାମସେ ଫାଇନାନ୍ସ ହେଇଯିବ।
5ରୁ 30?
ହଁ, 25,000ରୁ 30,000 ଦେଇଦେଲେ ଆମେ ଆପଣଙ୍କୁ ଇଜିଲି ଫାଇନାନ୍ସ କରି ଗାଡ଼ି ଦେଇଦେବୁ।
ଆଚ୍ଛା, ଗୋଟେ ଦିନର ହେଇଯିବ ନା?
ଗୋଟେ ଦିନରେ ହେଇଯିବ।
ହଁ, ଆଉ ଏଇଟା ଗୋଟେ ଦେଖନ୍ତୁ।
ଦିନ କାହିଁ, ଆପଣଙ୍କୁ 2 ଘଣ୍ଟା ଲାଗିବ।
2 ଘଣ୍ଟା ମାତ୍ର?
2 ଘଣ୍ଟା ମାତ୍ରରେ ଆପଣଙ୍କୁ ଫାଇନାନ୍ସ କରି ଆମେ ଇଜିଲି ଦେଇଦେବୁ।
ଆଉ
ଆଉ ଏଇଟା ହେଉଛି ଡେଷ୍ଟିନି 110 CC। 110ରେ ଆପଣଙ୍କୁ ଏଟା ଆମେ ଦେଇଦେବୁ। ଡେଷ୍ଟିନି 110ଟା ପଡ଼ୁଛି ଆପଣଙ୍କୁ 94,261, ମାନେ 94,261 ଟଙ୍କା ଆପଣଙ୍କୁ ପଡ଼ିବ।
ଅନ୍ ରୋଡ୍ ପ୍ରାଇସ୍।
ଆଉ ଡିସ୍ଟା ଯଦି ଆପଣ ନେବେ, ଡିସ୍କ ବ୍ରେକ୍ରେ ଯେଉଁ ସେଗମେଣ୍ଟରେ ନେବେ, ତ ଆପଣଙ୍କୁ ସେଟା 1,02,650 ଟଙ୍କା ପଡ଼ିବ।
ଆଚ୍ଛା, ୟାର ଡିସ୍ର ବି ଅଛି?
ହଁ, ଡିସ୍ର ବି ଅଛି। ଆପଣ ଯଦି ସାମ୍ନା ପଟୁ ଦେଖିଲେ ଜାଣିପାରିବେ।
ଆଚ୍ଛା, ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ରହିଛି ପ୍ଲେଜର ପ୍ଲସ୍।
ପ୍ଲେଜର ପ୍ଲସ୍, ଏଟା ହେଉଛି ସବୁରୁ ଲୋ ମଡେଲ। ଏଟା ଆପଣଙ୍କୁ ପଡ଼ିଯିବ ପ୍ଲେଜର ପ୍ଲସ୍ଟା 87,686 ଟଙ୍କା, ମାନେ 87,686 ଟଙ୍କା ଆପଣଙ୍କୁ ଏଟା ପଡ଼ିବ।
87,000। On road price.
On road price.
ଆଚ୍ଛା, ମାଇଲେଜ କେତେ କ'ଣ ରହୁଛି ଭାଇ ବର୍ତ୍ତମାନ?
ମାଇଲେଜ ଆପଣଙ୍କୁ ଇଏ 55 ଆରାମସେ ଦେଖେଇଦେବ। ଇଏ ହେଉଛି 110 ସିସିର। ଆଉ ଯେଉଁଗୁଡ଼ା 150, ସେଟା ମାନେ 100 125 ସିସି ଯେଉଁ ମାନେ ସ୍କୁଟି ଗୁଡ଼ା ରହୁଛି, ସେଟା 50 ଆରାମସେ ଆପଣଙ୍କୁ।
55। ଏଇଟା କେତେ କହିଲେ, କେତେ ସିସିର?
ଏଟା 110 ସିସି ଆସୁଛି।
110 ସିସି।
ଆଜ୍ଞା, ପ୍ଲେଜରର। ତାପରେ ପ୍ଲେଜରର ଆଉ ଟିକେ ଯଦି ଅଲଗା କଲରକୁ ଟିକେ ହେଭି ସେଗମେଣ୍ଟକୁ ଯିବେ, ସେଟା ଟିକେ ଆଉ ଟିକେ ବେଶୀ ପଡ଼ିବ। ଆପଣଙ୍କୁ ଗୋଟେ ଅଛି 93, 93,393 ଟଙ୍କା। ହେଲା ଅନ୍ ରୋଡ୍ ପ୍ରାଇସ୍।
ହଁ ହଁ
ଆଉ ଗୋଟେ ଯଦି, ହଁ, ଦୁଇଟା ସେଗମେଣ୍ଟରେ ଅଛି। ଏଇଟା
ଆଚ୍ଛା, ଏଇଟା।
93,393 ଟଙ୍କା।
ଏୟାର ପ୍ରାଇସ୍ଟା ତ?
ଆଜ୍ଞା। ପ୍ଲେଜର।
ଏଇଟା କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଏଟା ବି ସେଇ ସେତିକି ଆପଣଙ୍କୁ।
25ରୁ
20ରେ ବି ହେଇଯିବ ଏଟା। 20ରେ ବି ହେଇଯିବ।
20ରେ ବି ନା?
ଆଜ୍ଞା, 20ରେ ବି।
ଆଉ
ତାପରେ ଆମେ ଏବେ ଆପଣଙ୍କୁ ଆଉ ଗୋଟେ କରିବୁ। ନୂଆ ହଉଛି ଗ୍ଲେମର ଏକ୍ସ ଆସିଛି ଆମର।
ଆଚ୍ଛା, ଦେଖିଦେବା ଟିକେ।
ଗ୍ଲେମର ଏକ୍ସ।
ଗ୍ଲେମର ଏକ୍ସ, ଏଇଟା ନ୍ୟୁ ମଡେଲ।
ଏଇଟା ନ୍ୟୁ ମଡେଲ ଗ୍ଲେମର ଏକ୍ସ। ଏଟା ଏବେ ପରଫର୍ମାନ୍ସରେ ସବୁରୁ ଟପ୍ ଆମର ହିରୋର ଚାଲିଛି ଏଇଟା ଗ୍ଲେମର ଏକ୍ସ।
ଆଚ୍ଛା, ଡୁଆଲ?
ଏଥିରେ ହଁ, ଡୁଏଲ ଡିସ୍କ ଆସିବନି ୟାର, ସିଙ୍ଗଲ ଡିସ୍କ।
ଆଚ୍ଛା, single।
ଏକ୍ସଟ୍ରିମରେ ଆପଣଙ୍କୁ ଡୁଏଲ ଡିସ୍କ ୱିଥ୍ ABS ଆସିବ।
ଆଚ୍ଛା, କେତେ କ'ଣ ପ୍ରାଇସ୍ ଅଛି?
ଏଟା ଆପଣଙ୍କୁ ଗ୍ଲେମର ଏକ୍ସଟା ପଡ଼ିଯିବ ଆପଣଙ୍କୁ 1,11,168।
1,11,168।
168, ଆଜ୍ଞା।
କେତେ ସିସି କହିଲେ?
ଏଟା ହେଉଛି 125 CC।
125 CC। ମାଇଲେଜଟା କେତେ ରହିବ?
ମାଇଲେଜଟା ଆପଣଙ୍କୁ ଇଏ ବି 55 60 ଆରାମସେ ଦେଖେଇବ। କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ ଅଛି। ଆପଣଙ୍କର ଡିସ୍କ ବ୍ରେକ୍ ଅଛି, ୱିଥ୍ ABS ଅଛି। ଆପଣଙ୍କୁ ମାନେ ଲଙ୍ଗ ଟୁର୍ ପାଇଁ ଭଲ ପରଫର୍ମାନ୍ସ ଦେବ ଇଏ ଗାଡ଼ି।
ଆଜ୍ଞା,
ପିକଅପ୍ ବି ଭଲ ରହୁଛି।
ହଁ ହଁ
ଆଉ ମାଇଲେଜ ବି ତା ସତ୍ତ୍ୱେ ଯଦି ଆପଣ କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମରେ ଯଦି ଆପଣ ଚଲାଉଛନ୍ତି, ଆପଣଙ୍କୁ ତେଲ ବଚତଟା ବି ଭଲ ରହୁଛି।
ଆଜ୍ଞା। ଆଚ୍ଛା, ଫାଇନାନ୍ସ ଯଦି ନେବା, କେତେ କ'ଣ ଦେବାକୁ ପଡ଼ିବ?
ଫାଇନାନ୍ସ ଆପଣ ଯଦି 25,000 ଦେଇ ଦେଉଛନ୍ତି କି 30,000 ଦେଇ ଦେଉଛନ୍ତି, ହେଲେ ବି ଆମେ ଆପଣଙ୍କୁ ମିନିମମ୍ ଯେଉଁଟା ଡାଉନ୍ ପେମେଣ୍ଟ ହେଉଛି, ଇଜିଲି ଆମେ ଆପଣଙ୍କୁ ଫାଇନାନ୍ସ କରି ଦେଇଦେବୁ।
ଆଜ୍ଞା। ନେକ୍ସଟ ଦେଖନ୍ତୁ ଆଉ ଗୋଟେ ଆପଣଙ୍କର।
ଏକ୍ସଟ୍ରିମ୍ 125। ଏଟା ହେଉଛି ଏକ୍ସଟ୍ରିମ୍ 125।
Single disc.
ହଁ, ସିଙ୍ଗଲ ABS ରେ ଆସିବ ଆପଣଙ୍କୁ। ଏଟା ଆପଣଙ୍କୁ ପଡ଼ିଯିବ ଏକ୍ସଟ୍ରିମ୍ 125 1,13,440।
1,13,440। ଏଇଟା?
ଏଇଟା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ସେ ହେଉଛି ଗ୍ଲେମର ସେଗମେଣ୍ଟ। ଇଏ ହେଉଛି ଏକ୍ସଟ୍ରିମ୍ 125 ABS।
Single disc ହିଁ ରହିବ?
ହଁ, ସିଙ୍ଗଲ ଡିସ୍କ। ଆଉ ଗୋଟେ ଆମର ଭିତରେ ଗାଡ଼ି ଅଛି, ସେଟା ଆପଣଙ୍କ ଡବଲ ଡିସ୍କ ରହୁଛି।
ଆଚ୍ଛା, ତ ଦେଖନ୍ତୁ, ଏଇଟା ବି ସେମ୍ ଗାଡ଼ି, ଖାଲି କଲର୍ ଡିଫରେନ୍ସ।
କଲର୍ ଡିଫରେନ୍ସ।
କେତେ କହିଲେ ପ୍ରାଇସଟା?
ଏଟା ଆପଣଙ୍କୁ 1,13,440 ଟଙ୍କା ପଡ଼ିବ।
1,13,440।
ଟଙ୍କା।
ଆଚ୍ଛା, କିଛି ବର୍ତ୍ତମାନ ଯେଉଁ ଅଫର୍ ଚାଲିଛି ପରା?
ହଁ, ଅଫର୍ ଆମେ ଆପଣଙ୍କୁ ଗ୍ଲେମରରେ ଦେଇଦେବୁ 3000, ସେଠାରେ ବି ଡିସକାଉଣ୍ଟ ଦେଉଛୁ।
ଆଚ୍ଛା, ଗ୍ଲାମରରେ 3000 ଡିସକାଉଣ୍ଟ ହେଇଯିବ, ଯାହା ବି
ଗ୍ଲେମର, ଆଜ୍ଞା, ଅନ୍ ରୋଡ୍ ପ୍ରାଇସ୍ 3000 ଡିସକାଉଣ୍ଟ।
ତା ସହିତ ହେଲମେଟ୍ ବି ମିଳିବ ନା?
ହଁ, ହେଲମେଟ୍ ଗୋଟେ ଆମେ ଆମ କମ୍ପାନୀ ତରଫରୁ ଆପଣଙ୍କୁ ପ୍ରୋଭାଇଡ କରୁଛୁ।
ହୁଁ ହୁଁ
ସେଟା ହେଉଛି ଓନ୍ଲି କମ୍ପାନୀ ଗିଫ୍ଟେଡ୍।
ଆଚ୍ଛା, ଠିକ୍ ଅଛି।
ଆଉ ରହିଲା ଏବେ ଏଇଟା ଗୋଟେ ନୂଆ ସେଗମେଣ୍ଟର ଗାଡ଼ି ଅଛି, ସୁପର ସ୍ପ୍ଲେଣ୍ଡର। ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0। ଏହାର ସେଲ୍ଫ ନାହିଁ।
ସେଲ୍ଫ ନାହିଁ?
ନା, ଏ ଅଟୋମେଟିକ୍ ସିଷ୍ଟମ ଏବେ ନୂଆ କମ୍ପାନୀ ବାହାର କରିଛି। ଯେମିତି ଆମର ଯେଉଁ ସେଲ୍ଫ ସିଷ୍ଟମ ରହୁଛି, ଏଟାର ସେଲ୍ଫ ନାହିଁ। ଇଏ ଅଟୋମେଟିକ୍ କମ୍ପାନୀରେ ସେ ସିଷ୍ଟମ ମୋଟର ଲାଗିଛି, ଅଟୋମେଟିକ୍ ଷ୍ଟାର୍ଟ ହେବ ବହୁତ ସ୍ମୁଥଲି। ଆଉ ଗାଡ଼ି ପରଫର୍ମାନ୍ସ ଏକ ନମ୍ବର। ସୁପର ସ୍ପ୍ଲେଣ୍ଡର ଏଇଟା ଗୋଟେ ହିରୋ କମ୍ପାନୀ ଏମିତି ଗାଡ଼ି ବାହାର କରିଛି ଯୋଉଟାକି ସେଲ୍ଫ ଆପଣଙ୍କୁ ଲାଗିନାହିଁ। ଲେକିନ ସେଲ୍ଫ ଅଛି।
ସେଲ୍ଫ ଅଛି, ମାନେ ଲାଗି ନାହିଁ କିନ୍ତୁ ସେଲ୍ଫ ଭଳିଆ ଷ୍ଟାର୍ଟ ହେଇଯିବ।
ସେଲ୍ଫ ମାରିବେ, ଷ୍ଟାର୍ଟ ହବ। ସେ ତାର କମ୍ପାନୀ ସେ ସିଷ୍ଟମ କରିଦେଇଛି।
ସିଷ୍ଟମ ସେମିତି ଦେଇଛି ଆଉ। କେତେ କ'ଣ ପ୍ରାଇସ୍ ୟାର?
ଏଟା ଆପଣଙ୍କୁ ସୁପର ସ୍ପ୍ଲେଣ୍ଡର ଇଏ ହେଉଛି 2.0, ଏକ୍ସଟେକ୍ 2.0। ଇଏ ଆପଣଙ୍କୁ ପଡ଼ିଯିବ, ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍ 2.0 ଆପଣଙ୍କୁ ପଡ଼ିଯିବ 1,02,357 ଟଙ୍କା। ମାନେ ଲକ୍ଷେ 3,000 ଧରିକି ଚାଲନ୍ତୁ।
ଲକ୍ଷେ ଦୁଇ 1,03,000।
3,000।
ଆଚ୍ଛା, ଏଇଥିରେ ଅଫର୍ ପାଇବା କି ନାହିଁ?
ଏଟାରେ ଅଫର ନାହିଁ ଫିଲହାଲ, ଏବେ ପାଇଁ ଅଫର ଦେଇନି କମ୍ପାନୀ। ଆଗକୁ ପୂଜା ଆପଣଙ୍କୁ କୋଉ ଯୋଉ ପୂଜା
ଅଫର୍ ଆସିଲେ ନେକ୍ସଟ ଭିଡ଼ିଓରେ ଦେଖେଇବା।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବା। ପ୍ଲସ୍ ଆପଣଙ୍କୁ ଏବେ ଭିତରେ ବି ବହୁତ ଗାଡ଼ି ଅଛି।
ଆଚ୍ଛା, ଟିକେ ଚାଲନ୍ତୁ ଦେଖିଦେବା। ଟିକେ ଚାଲନ୍ତୁ, ଟିକେ ହେଭି ଇଏର ଗାଡ଼ି ଟିକେ ଦେଖିଦେବା ହିରୋର। ଚାଲନ୍ତୁ, ଏଗୁଡ଼ା ତ ଦେଖିଲେ ନର୍ମାଲ ଗାଡ଼ି, ଟିକେ ହେଭି ଗାଡ଼ି ଦେଖିଦେବା। ଏଇଠି ଦେଖନ୍ତୁ, ଆଉ ଟିକେ ହେଭି ଗାଡ଼ି, ମାନେ ହିରୋର ଆପଣଙ୍କର ଦେଖନ୍ତୁ।
ଇଏ ହେଉଛି ଏକ୍ସଟ୍ରିମ୍ 4B, 160 ସିସିରେ ଆସୁଛି। ଆପଣଙ୍କୁ ଏଟା ପଡ଼ିବ 1,54,343 ଟଙ୍କା।
1,54,343। ଲାଇଟ୍ ନାହିଁ କି?
ଲାଇଟ୍।
ଟିକେ ଜଳେଇ ଦିଅନ୍ତୁ।
ଏଟା ଆପଣଙ୍କୁ ଆସୁଛି ଏକ୍ସଟ୍ରିମ୍ 160 ଆର୍, ମାନେ 160 ସିସିର ଆପଣଙ୍କୁ ଡବଲ ABS ରହୁଛି। ଆଉ ମାନେ ହେଭି ସେଗମେଣ୍ଟରେ ଗାଡ଼ି ଏ ହେଉଛି ହିରୋର।
ହେଭି।
ଆପଣଙ୍କୁ ଇଏ ମାଇଲେଜ ବି ଭଲ ଦେବ। ଆପଣ ଏଟା ଇଜିଲି ଫାଇନାନ୍ସ ବି କରିପାରିବେ। ଏଠାରେ ବି କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ୍ ଅଛି। ଫୁଲି LED ଲାଗିଛି ଡିସପ୍ଲେ, ଆଉ ଚାର୍ଜର ସିଷ୍ଟମ୍ ଅଛି। ଆପଣଙ୍କୁ ଲଙ୍ଗ୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଇଏ ବି ଆପଣଙ୍କୁ ଏଭରେଜ ଯେତିକି ବି ଆପଣଙ୍କୁ ହେଭି, ଯେତିକି ବି ଅଲଗା କମ୍ପାନୀ ମାନେ ଅପେକ୍ଷା ଇଏ ଆପଣଙ୍କୁ ଏଭରେଜ ଭଲ ଦେବ।
ଭଲ ଦେବ। କେତେ କ'ଣ ରହୁଛି ମାଇଲେଜଟା?
ଆପଣଙ୍କୁ ଇଏ ବି 50 ପାଖାପାଖି, ମତଲବ ହାଇୱେରେ ଯଦି ଆପଣ ଲଙ୍ଗ ଟୁର୍ରେ ଯାଉଛନ୍ତି, ଆରାମସେ ଦେଖେଇଦେବ।
ମାନେ 160ର ବାଇକ୍ ବି 50 ଦେଖେଇ ଦଉଛି ନା?
50 ଏଭରେଜ ଟେକ୍ ଓଭର କରୁଛି।
ମାନେ ମାଇଲେଜ ଭଲ ଅଛି।
ଆଜ୍ଞା, ମାଇଲେଜ ଭଲ ଅଛି।
ଠିକ୍। ଆଉ କେତେ କ'ଣ କହିଲେ ପ୍ରାଇସଟା?
ଏଟା ଆପଣଙ୍କୁ ପଡ଼ିବ 1,56,350 ଟଙ୍କା।
1,56,350।
ଇଏ ବି ଇଜି ଫାଇନାନ୍ସ ହେଇଯିବ। ଇଏ ହେଉଛି ଆମର ସବୁଠୁ ଟପ୍ ସେଗମେଣ୍ଟରେ ଗାଡ଼ି।
କେତେ କ'ଣ ଡିପି ଦେଇତେ ହେବ?
ଡିପି ଆପଣ ଏଠାରେ ବି ସେଇ 40 35 ଦେଲେ ବି, ମାନେ ସବୁରୁ ଲୋ କଥାଟା କୁହାହଉଛି।
40। ମାନେ 30-35 ଦେଲେ ବି ମିଳିଯିବ।
ଆମେ ଆପଣଙ୍କୁ ଇଜିଲି ଫାଇନାନ୍ସ କରିଦେବୁ।
ଆଜ୍ଞା, ତ ଦେଖନ୍ତୁ, 160 ଇଏର ଗାଡ଼ିଟା ବି ଆପଣମାନେ 30ରୁ 35 ହଜାର ଦେଇକି ନେଇକି ଯାଇପାରିବେ। ଆଉ ଯଦି ଆପଣମାନେ କ୍ୟାସ୍ରେ ନେବା ପାଇଁ ଚାହାନ୍ତି, ସେଇଟା ବି ନେଇପାରିବେ।
ସେଟା ବି ଆମେ କରିପାରିବୁ, ସେଟା ତ ଆହୁରି ଇଜି ହେବ।
କିଛି ଆପଣ ନିଜେ ଯେହେତୁ ଆସିବେ, ଆଉ କିଛି ଡିସକାଉଣ୍ଟ ମଧ୍ୟ ହେଇଯିବ କିଛିଟା।
ଡିସକାଉଣ୍ଟ ବି କିଛି ଆମେ ଆମ ଆଡ଼ୁ କରିଦେବୁ।
ଆଜ୍ଞା,
ଇଏ ହେଉଛି ଏକ୍ସଟ୍ରିମ୍ 125। ଇଏ ହେଉଛି ଆପଣଙ୍କୁ ଡୁଏଲ୍ ଏବିଏସ୍। ଡୁଏଲ୍ ଏବିଏସ୍ ସେଗମେଣ୍ଟରେ ଆସିଗଲା। ଏକ୍ସଟ୍ରିମ୍ର 125 ସିସିରେ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ। ଏକ୍ସଟ୍ରିମ୍ 120 ଡୁଏଲ୍ ଏବିଏସ୍ ଆପଣଙ୍କୁ ପଡ଼ିଯିବ 1,26,970 ଟଙ୍କା।
1,26,970।
970 ଟଙ୍କା। ଏହା ଆଗ ପଛ ଇଏ ବି କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ୍ ଅଛି, ଫୋର୍ ବ୍ଲିଙ୍କର ଅଛି, ଫୁଲି ଏଲଇଡି ଲାଇଟ୍ ଅଛି, ଚାର୍ଜିଂ ସିଷ୍ଟମ୍ ଅଛି, ଡବଲ ଏବିଏସ୍ ଅଛି। ଏଟା ବି ଆପଣଙ୍କୁ ଲଙ୍ଗ ପାଇଁ ବହୁତ ଭଲ। ଆପଣଙ୍କୁ ଇଏ ବି ମାନେ ଗୋଟେ ପ୍ରିମିୟମ୍ ଗାଡ଼ିର ପରଫର୍ମାନ୍ସ ଦେବ।
କେତେ କ'ଣ କହିଲେ ପ୍ରାଇସ୍?
ଏଟା ଆପଣଙ୍କୁ ପଡ଼ିଯାଉଛି 1,26,300, ଏକ୍ସଟ୍ରିମ୍ 120, 1,26,930, 70 ଟଙ୍କା।
ଆଜ୍ଞା, ଆଉ ଆସିଲେ କିଛିଟା ଡିସକାଉଣ୍ଟ
ଆସିଲେ ଆମେ ଆମ ଆଡ଼ୁ କିଛି ଆପଣଙ୍କୁ କମ୍ପାନୀ ଆକାରରେ କିଛି ଡିସକାଉଣ୍ଟ ଦେଇଦେବୁ।
କମେଇଦେବେ।
ଆଉ ତାପରେ ରହିଲା ଗୋଟେ ସେପଟେ ବ୍ଲାକ୍ କଲର।
ବ୍ଲାକ୍ କଲର୍।
ସେଟା ଗୋଟେ ଏକ୍ସଟ୍ରିମ୍ 160। ସେଟା ଆପଣଙ୍କୁ ପଡ଼ିଯାଉଛି 1,35,600 ଟଙ୍କା।
1,35,600। ଆଜ୍ଞା, ଆଉ ସେଇଟା କେତେ ଡାଉନ୍ ପେମେଣ୍ଟ ଲାଗିବ? ସେଇ 30ରୁ 35? 30ରୁ 35।
40 ଦଉନ୍, 30 ଦଉନ୍।
ଯାହା ଦେଲେ ବି ହେଇଯିବ।
ସିବିଲ୍ ଯଦି କାହାର ଟିକେ ଭଲ ଅଛି, ଆପଣଙ୍କୁ 30ରେ ବି ହେଇଯାଉଛି। ଯାହା ଟିକେ ସିବିଲ୍ ଟିକେ ଡାଉନ୍ ରହୁଛି, ତାଙ୍କୁ 40 ଦେଲେ ବି ଆମେ ଆରାମସେ ଇଜିଲି ଆମ ଶ୍ରୀରାମ ଫାଇନାନ୍ସ ଆଡ଼ୁ କରିଦେଉଛୁ।
ହେଇଯିବ।
ଆଜ୍ଞା।
ତ ସାର୍, ଆଉ ଥରେ ଏଇଠିକାର ଆଡ୍ରେସଟା ଟିକେ କହିଦିଅନ୍ତୁ।
ଏଇଟା ହେଉଛି ଆମର ହେଉଛି ରାଇରଙ୍ଗପୁର ପଣାହାଟି କଲେଜ ଯେଉଁ ରୋଡ଼ ହେଉଛି, ମା ଶାକମ୍ଭରୀ ମୋଟର୍ସ।
ମା ଶାକମ୍ଭରୀ ମୋଟର।
ମା ଶାକମ୍ଭରୀ ମୋଟର୍ସ।
ତ ଦେଖିଲେ ଗାଇସ୍, ତ ଆଉ କଣ୍ଟାକ୍ଟ ନମ୍ବର ଦେବା ପାଇଁ ଚାହିଁବେ ସାର୍?
କଣ୍ଟାକ୍ଟ ନମ୍ବର ଦେଇଦେବା।
ଯଦି ଆମ ଦର୍ଶକ କେହି ଧର କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, କହିଦିଅନ୍ତୁ ଟିକେ କଣ୍ଟାକ୍ଟ ନମ୍ବର।
କଣ୍ଟାକ୍ଟ ନମ୍ବର ହେଉଛି 9938405515।
5515। ଆଜ୍ଞା, ଏଇ ନମ୍ବର ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଯଦି ଆମର କେହି ଆମ ଏରିଆରୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ତ ଭିଡ଼ିଓଟିକୁ ଆଜି ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।